ଡାଡି, ମତେ ଟିକେ ଦୟା କର।
ଦୟା, ମାୟା, କ୍ଷମା ଅଶୁମାନ ଜଗଦେବର ଅଭିଧାନ ଭିତରେ ନାହିଁ। ଶୁଣ, ମୋ ବଂଶ ଅଭିଜାତ ପାଇଁ ଦରକାର ପଡ଼ିଲେ ମୁଁ ଭୟଙ୍କର ମହାଭୟଙ୍କର ପାଲଟି ଯିବି।
ନାଇଁ ଡାଡି, ଆପଣ ଜୋର କରି ମୋ ମୁହଁରୁ ସେ ଛଡ଼େଇ ନେଇପାରିବେନି। ମୁଁ ସତ କହୁଛି, ସଂକଳ୍ପରୁ ଦୂରେଇ ମୁଁ ଆଦୌ ବଞ୍ଚି ପାରିବିନି।
ତୁ ନୁହଁ, ମରିବ ସେ ସଂକଳ୍ପ ପ୍ରଧାନ। ସେଟାକୁ ଆଜି ଏମିତି ପନିଶମେଣ୍ଟ ଦେବି, ଯାହା ଦେଖି ଦୁନିଆରେ ସବୁ ଚାକରମାନେ ମାଲିକ ବିଶ୍ୱାସରେ ବିଷ ଦେବା ପାଇଁ ସାହସ କରିବେନି। ଏ, ଉଠି ଯାବ ସାମ୍ନାରୁ। ସେ ବାଷ୍ଟାର୍ଡ ରକ୍ତ ନ ଦେଖିବା ଯାଏ ମୋ ମୁଣ୍ଡ ଭିତରେ ଜଳୁଥିବା ନିଆଁଟା କେବେ ହେଲେ ଲିଭିବନି। ଆଜି ମୁଁ ତାକୁ
ନାଇଁ ଡାଡି, ରକ୍ତ ଦେଖିବାର ଯଦି ଆପଣଙ୍କର ଏତେ ନିଶା, ତାହେଲେ ସେ ପରପୁର ରକ୍ତ କାହିଁକି? ନିଜ ଝିଅ ରକ୍ତରେ ଘରର ଚଟାଣକୁ ଲାଲ କରିଦିଅନ୍ତୁ। ମାରି ଦିଅନ୍ତୁ ମତେ, ମାରି ଦିଅନ୍ତୁ।
ଶ୍ରଦ୍ଧା, ଉଠି যাব ସାମ୍ନାରୁ, ତା ନହେଲେ ଭୁଲିଯିବି ତୁ ମୋ ଝିଅ ବୋଲି। ଆଜି ଏ ଦୁନିଆ ଦେଖିବ, ସ୍ରଷ୍ଟା ତା ନିଜ ହାତରେ ସୃଷ୍ଟି ଧ୍ୱଂସ କରିଦେଇଛି।
ହଁ, ସେଇଆ କରନ୍ତୁ, ମାରି ଦିଅନ୍ତୁ ମତେ। ଆପଣଙ୍କ ହାତରେ ମରିଗଲେ ମୁଁ ହୁଏତ ବହୁତ ଆନନ୍ଦ ପାଇବି, କିନ୍ତୁ ମୋ ଆଖି ଆଗରେ ମୋ ପ୍ରେମ, ମୋ ଭଲ ପାଇବା କିଛି ହେଇଯିବ, ଏ କଥାକୁ ମୁଁ ଆଦୌ ସହିପାରିବିନି।
ଆଚ୍ଛା, ଗୋଟେ ଛୋଟ ଲୋକର ପୁଅ ପାଇଁ ତୋ ମନଟା ଯଦି ଏତେ ବିକଳ ହଉଛି, ତା ପାଇଁ ପୁଣି ଜୀବନ ଦେବାକୁ ଚାହୁଁଛୁ, ମୁଁ ଆପତ୍ତି କରିବି କାହିଁକି? ଭାବିଲ ମୋ ବୋଉ ନୁହଁ, ତୋ ପ୍ରେମ ଆଜି ତୋତେ ମାରି ଦେଇଛି।
ଡାଡି!
ଆଜି ମୁଁ ତୋତେ ଏଇଠି
ୱେଟ୍, ୱେଟ୍ ମିଷ୍ଟର ଜଗଦେବ, ଆପଣ ବନ୍ଧୁକଟାକୁ ଶୀଘ୍ର ପକେଟ୍ ଭିତରେ ରଖିଦିଅନ୍ତୁ, ଅଦରୱାଇଜ ମୁଁ ବି ଆଇନକୁ ହାତକୁ ନେବାକୁ ବାଧ୍ୟ ହେବି।
What? କ'ଣ ଗୋଟେ ପୋଲିସ ଚାକିରି ପାଇଯାଇଛୁ? ଇଏ ଅଂଶୁମାନ ଜଗଦେବକୁ ଆଇନର ପାୱାର ତୁ ଦେଖାଉଛୁ? ଆଜି ମୁଁ ତୋତେ ଏଇଠି
ନାଇଁ daddy, please dad, please, please. Sankalp, Sankalp, ସେ ମୋ ଡାଡି।
ଆରେ, ସେଇଥିପାଇଁ ତ ମୁଁ ନୀରବରେ ଛିଡ଼ା ହେଇଛି। ଆପଣ ଜାଣିନାହାନ୍ତି ମିଷ୍ଟର ଜଗଦେବ, ଆପଣଙ୍କ ଝିଅ ଶ୍ରଦ୍ଧାକୁ ମୁଁ ଅଲରେଡ଼ି କୋର୍ଟ ମ୍ୟାରେଜ କରିସାରିଛି।
What?
କ'ଣ ବିଶ୍ୱାସ ହଉନି? ଏ ଦେଖନ୍ତୁ, ଏଇଟା ହେଉଛି ଆମ ମ୍ୟାରେଜ ସାର୍ଟିଫିକେଟର କପି।
Oh no, impossible!
100% possible. ଯୁଗ ଆଜି ବହୁତ ଆଡଭାନ୍ସ କରିଯାଇଛି। ଛୋଟ ବଡ଼ ଉଚ୍ଚ ନୀଚ ଭେଦଭାବ ଭୁଲି ମଣିଷ ମଣିଷକୁ ଭଲ ପାଇବା କ'ଣ ଅପରାଧ? ଆପଣଙ୍କର କେବଳ ଏଇ ଅହଙ୍କାର ଗୁଣ ପାଇଁ ଆମେ ଏମିତି ଗୋଟେ ଷ୍ଟେପ୍ ନେବାକୁ ବାଧ୍ୟ ହେଇଛୁ।
ହେଇଗଲା, ମନ ଶାନ୍ତି ହେଇଗଲା। ତମମାନଙ୍କର ମା ମରିଯିବା ପରେ ମୁଁ ତ ତମମାନଙ୍କୁ କୋଳେଇ କାଖେଇ ଏଡ଼ୁଟେ ଏଡ଼ୁଟେ କରିଥିଲି, ସ୍ୱାଧୀନତା ଦେଇଥିଲି। ମୋ ବିଶ୍ୱାସରେ ବିଷ ଦେଇଦେଲୁ। ଏମିତି ଗୋଟେ ଷ୍ଟେପ୍ ନେବା ଆଗରୁ ତୋ ଡାଡ ମୁହଁଟା ତୋ ଆଖି ଆଗରେ ନାଚି ଉଠିଲାନି?
ଡାଡି!
ଧିକ୍, ଶତଧିକ୍ ତୋ ବାପ ବଢ଼ିଆକୁ, ଶତଧିକ୍।
ନାଇଁ ଡାଡି, ମତେ ଆପଣ
ଏଇ! ଆଉ ଡାଡି କାହିଁକି ଡାକୁଛୁ? ମୁଁ ତୋ ଡାଡି ନୁହଁ, ତୁ ମୋ ଝିଅ ନୁହଁ। ଆଜି କେତେଟା ମୁହୂର୍ତ୍ତ ଭିତରେ ସବୁ ସମ୍ପର୍କ ଗୋଟେ ମିଛ ସମ୍ପର୍କ ପାଲଟିଗଲା।
ନାଇଁ ଡାଡି।
ମିଛ ସମ୍ପର୍କ ପାଲଟିଗଲା।
ଶୁଣନ୍ତୁ ମିଷ୍ଟର ଜଗଦେବ, ଶ୍ରଦ୍ଧା ଆଉ ଆପଣଙ୍କ ଝିଅ ହିଁ ନାହିଁ। ବର୍ତ୍ତମାନ ସିଏ ମୋ ସ୍ତ୍ରୀ, ଆଉ ସ୍ତ୍ରୀକୁ ସୁରକ୍ଷା ଦେବା ତା ସ୍ୱାମୀର କର୍ତ୍ତବ୍ୟ। ସେଇ କର୍ତ୍ତବ୍ୟ କରିବାକୁ ଯାଇ ମୋ ସ୍ତ୍ରୀକୁ ଆଜି ଏ ଜଗଦେବ ବଙ୍ଗଳା ଭିତରୁ ମୁଁ ମୋ କ୍ୱାର୍ଟରକୁ ନେଇଯାଉଛି। ଆସ ଶ୍ରଦ୍ଧା,
ତୁ
କମନ୍।
ୟାହ ଶ୍ରଦ୍ଧା, ଶେଷ ଥର ପାଇଁ ମୁଁ ପଚାରୁଛି, ଏଇଟା କଣ ତୋର ଶେଷ ନିଷ୍ପତ୍ତି?
ଡାଡି, ମୁଁ ଆପଣଙ୍କୁ କ'ଣ କହି ବୁଝେଇବି, ମୁଁ କିଛି ଭାଷା ଖୋଜି ପାଉନି। ସେଦିନ ପ୍ରଭୁ ରାମଚନ୍ଦ୍ରଙ୍କ ପାଇଁ ସୀତା ମାଙ୍କୁ ରାଜପ୍ରାସାଦ ଛାଡ଼ିବାକୁ ପଡ଼ିଥିଲା। ଦେବଦେବ ମହାଦେବଙ୍କ ନିନ୍ଦା ନ ସହିପାରି ମା ପାର୍ବତୀଙ୍କୁ ଆତ୍ମାହୁତି ଦେବାକୁ ପଡ଼ିଥିଲା। ଆପଣ ମୋତେ କେବଳ ଏତିକି ଆଶୀର୍ବାଦ କରନ୍ତୁ ଡାଡି, ମୋ ହାତର ଶଙ୍ଖା, ମୋ ମଥାର ସିନ୍ଦୁର ଯେମିତି ସବୁଦିନେ ଝଟକୁଥାଉ। ମୋ ଶାଶୁଘର ମୋ ପାଇଁ ସ୍ୱର୍ଗପୁରୀ ନହେଲେ ବି ଯେମିତି ସ୍ୱର୍ଗଦ୍ୱାର ହଉ। ଆସୁଛି ଡାଡି, ଆସୁଛି।
କିଏ ଅଛି ରେ? ବ୍ରାହ୍ମଣକୁ ଖବର ଦିଅ, ବାରିକ ଡାକ, ଜ୍ଞାତି କୁଟୁମ୍ବ ବନ୍ଧୁ ବାନ୍ଧବ ସମସ୍ତଙ୍କୁ ଜଣେଇ ଦିଅ, ମୋ ଝିଅ ଶ୍ରଦ୍ଧା ଆଜି ମରିଯାଇଛି। ଇଏ ଅଶୁଭାନ ଜଗଦେବ ତା ପାଇଁ ଆଜି ତ୍ୟାଗୀ ଶୁଦ୍ଧି ହବ। ତୁଣ୍ଡରୁ ବାଣ ପକେଇ ତିଳ ତର୍ପଣ କରିବ, ତିଳ ତର୍ପଣ।
Eastern Opera, Eastern Opera, Eastern.